ବ୍ୟାସନଗର ପୌରପରିଷଦ ଅନ୍ତର୍ଗତ 11 ନମ୍ବର ୱାର୍ଡର ଚନ୍ଦମା ଗ୍ରାମର ସମ୍ପୂର୍ଣ୍ଣ ହୋଇଥିବା ତିନୋଟି ଉନ୍ନୟନମୂଳକ କାର୍ଯ୍ୟକୁ ଉଦ୍ଘାଟନ କରିଛନ୍ତି ପୌରାଧ୍ୟକ୍ଷ ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ। ଗ୍ରାମରେ ଥିବା ହିଙ୍ଗୁଳା ମନ୍ଦିର ପରିସରର ଉଦ୍ୟାନୀକରଣ, ଚନ୍ଦ୍ରମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନୂତନ ଶ୍ରେଣୀଗୃହ ଏବଂ ଏକ ନୂତନ ମିଶନ ଶକ୍ତି ଗୃହର ମାରାଥନ ଉଦ୍ଘାଟନ କରିଛନ୍ତି ପୌରାଧ୍ୟକ୍ଷା। ପାଖାପାଖି 18,09,000 ଟଙ୍କାର ପୃଥକ ପୃଥକ ତିନୋଟି ସମ୍ପୂର୍ଣ୍ଣ ହୋଇଥିବା କାର୍ଯ୍ୟକୁ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସାମ୍ବାଦିକମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ପୌରାଧ୍ୟକ୍ଷା।
ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ସବୁ ଜାଗାରେ ଆମର ମିଶନ ଶକ୍ତିର ମାଆମାନଙ୍କୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା ପାଇଁ, ଅଧିକ ସଶକ୍ତି କରିବା ପାଇଁ ପ୍ରତ୍ୟେକ ଜାଗାରେ ତାଙ୍କର ବୈଠକ କରିବା ପାଇଁ, ରୀତିମତ ଭାବରେ ସେମାନେ କେମିତି ବୈଠକ କରିପାରିବେ ଏବଂ ସେମାନେ ତାଙ୍କର ପ୍ରାଥମିକ ସ୍ତରରେ ସେମାନଙ୍କର କେମିତି ବ୍ୟବସାୟ ଉଦ୍ୟୋଗ କରିପାରିବେ, ସେଥିପାଇଁ ସବୁ ଜାଗାରେ ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଗୋଟେ ମିଶନ ଶକ୍ତି ଗୃହ ଦିଆଯାଇଛି। ଆଉ 11 ନମ୍ବର ୱାର୍ଡ଼ରେ ସେଇଟା ତାର କାର୍ଯ୍ୟକ୍ରମ ସରିଯାଇଛି, ତେଣୁ ତାର ଆଜି ଉଦ୍ଘାଟନ ଥିଲା। ସମସ୍ତ ମିଶନ ଶକ୍ତିର ସମସ୍ତ ମାଆମାନେ ଏଠି ଉପସ୍ଥିତ ଅଛନ୍ତି। ତାର ଆଜି ଉଦ୍ଘାଟନ କରାଯାଇଥିଲା, ଯେଉଁଥିରେ କି ସେମାନେ ଆଗାମୀ ଦିନରେ ସେମାନେ ନିଜକୁ ନିଜ ଗୋଡ଼ରେ ଠିଆ କରିପାରିବେ ଆଉ ସେଠି ବୈଠକ, ଅନ୍ୟାନ୍ୟ ମିଟିଂ ମଧ୍ୟ ସେମାନେ କରିପାରିବେ। ହଁ, ପ୍ରତ୍ୟେକ ୱାର୍ଡ଼ ପାଇଁ ଗୋଟିଏ ମିଶନ ଶକ୍ତି ଘର କରାହେଇଛି। ଆଗାମୀ ଦିନରେ ମଧ୍ୟ ଆପଣଙ୍କର CLF ଯେହେତୁ ଅଛି, ସିଟି ଲେଭେଲ୍ ଫେଡେରେସନ୍ ଅଛି, ତା ପାଇଁ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟକୁ ଲିଖିତ ଆକାରରେ ଦେଇଛୁ। ସିଟି ଲେଭେଲ୍ ଫେଡେରେସନ୍ରେ ଯେଉଁ ମାଆମାନେ ଅଛନ୍ତି, ମିଶନ ଶକ୍ତିର ଯେଉଁମାନେ ବସିବେ ସେଇଠି, ମିଶନ ଶକ୍ତି ଭବନ ଯାହାକୁ କୁହାହେଉଛି, ତାର ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେଇଛୁ।
କୋରେଇରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।